ଗର୍ଜିଲେ ଶାହ। ମାଗଣା ଚାଉଳ, ଆୟୁଷ୍ମାନ ଭାରତ ଯୋଜନା, ଚିଟଫଣ୍ଡ ଦୁର୍ନୀତି, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇ ବିଜେଡି ସରକାର ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସେ କହିଛନ୍ତି, 25 ବର୍ଷର ଓଡ଼ିଶାକୁ 50 ବର୍ଷ ତଳକୁ ନେଇଯାଇଛନ୍ତି ନବୀନ। ଆଉ ଥରେ ବିଜେପିକୁ ସୁଯୋଗ ଦିଅନ୍ତୁ ଏବଂ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହେବ। ଚିଟଫଣ୍ଡ ଦୋଷୀଙ୍କୁ ସଜା ଦିଆଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ରିପୋର୍ଟ ସାର୍ବଜନୀନ କରାଯିବ। ଜୁନ୍ 4ରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଶାହ।
ସୋରଡ଼ା ସଭାରେ ଗର୍ଜିଲେ ଶାହା। ଆରମ୍ଭରୁ ନବୀନ ସରକାରଙ୍କୁ କଲେ ଟାର୍ଗେଟ। ଆୟୁଷ୍ମାନ ଭାରତ ଯୋଜନା, ମାଗଣା ଚାଉଳ, ଚିଟ୍ଫଣ୍ଡ ଦୁର୍ନୀତି, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇ ବିଜେଡି ସରକାର ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋରଡ଼ାରେ ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର ବେଳେ ଶାହା କହିଛନ୍ତି, ନବୀନ ସରକାର ଓଡ଼ିଶାକୁ 50 ବର୍ଷ ତଳକୁ ନେଇଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଗୋଟିଏ ବି ଶିଳ୍ପ ହୋଇନାହିଁ। ଓଡ଼ିଶାରେ ବିଜେପି ସରକାର ଆସିଲେ ଗଞ୍ଜାମ ଜିଲ୍ଲାରେ ଟେକ୍ସଟାଇଲ ପାର୍କ ନିର୍ମାଣ କରାଯିବ। ରାଉରକେଲା, ପାରାଦୀପ ଓ ସମ୍ବଲପୁର ହେବ ଶିଳ୍ପ କରିଡର। ଗଞ୍ଜାମ ଜିଲ୍ଲାକୁ ଦେଶର 1 ନମ୍ବର ଜିଲ୍ଲା କରାଯିବ ବୋଲି କଥା ଦେଇଛନ୍ତି ଶାହା। ମୋଦି ସରକାର ଓଡ଼ିଶା ଏବଂ ଓଡ଼ିଆଙ୍କ ବିକାଶ ପାଇଁ ଅନେକ କିଛି କରିଛନ୍ତି। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିଛନ୍ତି। ପାଇକ ସଂଗ୍ରାମର ସ୍ମାରକୀ ଭାବେ ଡାକ ଟିକେଟ ଓ ମୁଦ୍ରା ପ୍ରଚଳନ କରିଛନ୍ତି। ଜି-20 ସମ୍ମିଳନୀରେ କୋଣାର୍କ ଚକ୍ରକୁ ପ୍ରତୀକ ଭାବରେ ବ୍ୟବହାର କରି ସାରା ବିଶ୍ୱରେ ଓଡ଼ିଶାର ସମ୍ମାନ ବଢ଼ାଇଛନ୍ତି। କିନ୍ତୁ ଏଠାକାର ସରକାର କିଛି ନ କରି ବାଃ ବାଃ ନେବାକୁ ଚାହୁଁଛନ୍ତି ବୋଲି ଶାହା ଆରୋପ ଲଗାଇଛନ୍ତି। କେନ୍ଦ୍ର ସରକାର ଗରିବଙ୍କୁ ମାଗଣାରେ 5 କିଲୋ ଚାଉଳ ଦେଉଛନ୍ତି, କିନ୍ତୁ ନବୀନ ବାବୁ ଚାଉଳ ବ୍ୟାଗରେ ନିଜ ଫଟୋ ଲଗାଇ ନିଜେ ଦେଉଛନ୍ତି ବୋଲି ପ୍ରଚାର କରିଛନ୍ତି। ବ୍ୟାଗ ବଦଳରେ 2.5 କିଲୋ ଅଧିକ ଚାଉଳ ଦେବାକୁ ଆହ୍ୱାନ ଦେଇଛନ୍ତି ଶାହା। ଓଡ଼ିଶାରେ କାହିଁକି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
मोदी जी हर महीना हर व्यक्ति 5 किलो चावल भेजते हैं। देश के 80 करोड़ लोगों को भेजते हैं, ओडिशा को भी भेजते हैं। गरीबों को चावल मिलता है या नहीं मिलता है? अब नवीन बाबू क्या करते हैं? वो चावल पर अपना थैला लगा देते हैं, अपनी फोटो छाप देते हैं और गरीबों को कहते हैं, ये चावल मैंने भेजा है।
ଶାହା କହିଛନ୍ତି, ଓଡ଼ିଶାରେ 6412 ଗାଁରେ ଆଜି ବି ରାସ୍ତା ନାହିଁ। ବିଜେପିକୁ ଥରେ ସୁଯୋଗ ଦିଅନ୍ତୁ, 2 ବର୍ଷରେ ସବୁ ଗାଁରେ ରାସ୍ତା ତିଆରି ହେବ। ସବୁ ଘରକୁ ପାଇପ୍ରେ ମିଳିବ ପିଇବା ପାଣି। ବିଜେପି ସରକାର ଆସିଲେ ଚିଟ୍ଫଣ୍ଡ ଟଙ୍କା ଖାଇଥିବା ଦୋଷୀଙ୍କୁ ଓଲଟା ଝୁଲାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅମିତ ଶାହା। ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା କଥା ଉଠାଇ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ରତ୍ନଭଣ୍ଡାର ମୁଖ୍ୟ ଚାବି କେଉଁଠି, କାହିଁକି ନକଲି ଚାବି କରାଗଲା ଓ କାହାକୁ ବଞ୍ଚାଇବାକୁ କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ଓଡ଼ିଶାରେ ବିଜେପି ସରକାର ଆସିଲେ 6 ଦିନ ଭିତରେ ରତ୍ନଭଣ୍ଡାର ତଦନ୍ତ କମିଟି ରିପୋର୍ଟକୁ ସାର୍ବଜନୀନ କରାଯିବ। ଖାଲି ସେତିକି ନୁହେଁ, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ଦିଆଯିବ ବୋଲି ଅମିତ ଶାହା କହିଛନ୍ତି। ଓଡ଼ିଶାରେ ବାବୁଙ୍କ ଶାସନ ଚାଲିଛି। ଯଦି ବାବୁଙ୍କ ହାତରେ ଶାସନ ଭାର ଦେବାର ଥିଲା, ତାହେଲେ ଜଣେ ଓଡ଼ିଆ ବାବୁଙ୍କ ହାତରେ ଦେଇଥାନ୍ତେ ବୋଲି ଶାହା କଟାକ୍ଷ କରିଛନ୍ତି।
यहां पर बाबुओं के हाथ में राज है। अरे नवीन जी, बाबुओं के हाथ में देना था तो कोई ओडिया बाबू के हाथ में देते भैया। मैं आज कहना चाहता हूं नवीन बाबू को, अगर आप में जरा भी जागरूकता है तो मुझे बताइए, रत्न भंडार की ओरिजिनल चाबियां कहां है? डुप्लीकेट चाबियां किसने बनाई? डुप्लीकेट चाबियों से रत्न भंडार खोला गया या नहीं खोला गया? उसकी जांच रिपोर्ट का क्या होगा? आपकी सरकार किसको बचाना चाहती है?
ଜୁନ୍ 4 ତାରିଖରେ ଓଡ଼ିଶାରେ ବିଜେପି ସରକାର ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଶାହା। ସୋରଡ଼ା ପରେ କଟକରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ବକ୍ସି ବଜାର ସ୍ଥିତ ଗୋପବନ୍ଧୁ ପାର୍କରୁ ନୟାସଡ଼କ ପର୍ଯ୍ୟନ୍ତ ଯାଇଥିଲେ ଶାହା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।